ଆଲର୍ଟ କରିଦିଆହେଇଛି। ପ୍ଲସ୍ ଆମେ ବି ଆମର ଯେତେ ୱାଟର ରିସୋର୍ସେସ୍ର ଯେତେ ଅଫିସ୍ ଅଛି, circle office, division office, chief engineer office, ସବୁ ଜାଗାରେ we have made all officers alert, all our team down below ପୁରା ସଜାଗ ରହିବାକୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ଆମେ କିପିଂ ଟ୍ରାକ୍, ଆମେ ଟ୍ରାକ୍ ରଖୁଛୁ, ପୁରା କ୍ଲୋଜ୍ ୱାଚ୍ ରଖୁଛୁ। ଆମ ଡେଭଲପମେଣ୍ଟ କମିଶନର ମ୍ୟାମ୍ ବି ରିଭ୍ୟୁ କରୁଛନ୍ତି ଟାଇମ୍ ଟୁ ଟାଇମ୍। ସୋ କିଛି ନଥିଙ୍ଗ।
କେତେ ଦିନ ପାଇଁ ସାର୍ ଏ ସତର୍କ ସୂଚନା ଜାରି କରାଯାଇଛି ବର୍ତ୍ତମାନ ଯେହେତୁ?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ମହାନଦୀରେ ବର୍ତ୍ତମାନ ଏଇ ଯେଉଁ ସତର୍କ ସୂଚନା ଆମେ ଦେଲୁ, ଆ ପରେ ଆମେ କଣ୍ଟିନ୍ୟୁଅସଲି ପାଣି ଖୋଲିବୁ। ସୋ ଆମର ଗୋଟେ ହୀରାକୁଦର ପ୍ରଥମ ପାଣି ଯେଉଁ ଖୋଲା ହେଲା ବେଳକୁ ତାର ଗୋଟେ SOP ପାଳନ କରାଯାଏ। ମାନେ 2 ଦିନ ପୂର୍ବରୁ ତାର ପ୍ରଚାର ପ୍ରସାର ହେବ ଲୋକାଲିଟିରେ, ସମସ୍ତ କଲେକ୍ଟର ଡାଉନ୍ ବିଲୋ ତାଙ୍କର ରେଭିନ୍ୟୁ ଅଥରିଟିମାନଙ୍କୁ ଆଲର୍ଟ କରିଦିଆଯିବ ଯେ ମହାନଦୀରେ ପ୍ରଥମ ଥର ବନ୍ୟା ଜଳ ଛଡ଼ା ହେଉଛି, ତେଣୁ ସେ ବନ୍ୟା ଜଳ ଦ୍ୱାରା ଯେମିତି ନଈ ଭିତରକୁ କେହି ପ୍ରବେଶ ନ କରନ୍ତୁ। ଜୀବନ ଜୀବିକା କରି ବେଳେବେଳେ ଲୋକ ସବୁ ବିଭିନ୍ନ ମାଛ ଫାଛ ବିଭିନ୍ନ ପର୍ପସ୍ରେ ଗାଈ ଗୋରୁ ବି ଛାଡ଼ି ଦେଇଥାନ୍ତି। ସୋ ସେଇଟା ପାଇଁ ଆମେ ତାର ଯେତେ ଯାହାର ଯେଉଁ SOP ରହିଛି, ପ୍ଲସ୍ ତା ସାଇରନ୍ ବାଜିବା ରହିଛି, ବିଭିନ୍ନ ତାର protocols used to maintain since ମାନେ ହୀରାକୁଦ ଅପରେସନାଲ ହେଲା ପରଠୁ।
ସାର୍, କେବଳ ମୁଣ୍ଡୁଳି ଜଳମଗ୍ନ ହବ ନା ଅନୁଗୁଳର ଚାଟମଲ୍ଲିକ ଏରିଆ ବି ଜଳମଗ୍ନ ହୋଇପାରେ?
ଜଳମଗ୍ନ କୋଉଠି ହବ ନାହିଁ। ଜଳମଗ୍ନ ଆମର ଯଦି ବହୁତ ବର୍ଷା ହବ, ଜଳମଗ୍ନ ହବ। ଯେମିତି ଆପଣମାନେ ଦେଖିଲେ ଏଠି ମାଲକାନଗିରି was completely inundated.
Sir, ଲୋକଙ୍କୁ ସାର୍ ଏକ ସଚେତନ ସାର୍ କରିବେ, ଯୋଉ ବନ୍ୟା ଜଳ ସମୟରେ ବହୁତ ଲୋକ ଭାସି ଯାଆନ୍ତି, ପାଣି ହଠାତ୍ ପଳେଇ ଆସେ, ମାଛ ମାରି।
ସେଇଥିପାଇଁ ତ ସତର୍କ କରାହଉଛି। ସେଇ ଯୋଉ SOP ମାନେ କ'ଣ?
କଣ ସାର୍ ସତର୍କ କରିବେ ଟିକେ sir?
Thank you.
Sir, review sir କରିଥିଲେ ପୂର୍ବରୁ, ଯୋଉଠି କିଛି ମାନେ ୱିକ୍ ପଏଣ୍ଟ ଗୋଟେ ଥିଲା କି
ଆମର ଏଣ୍ଟାୟାର ଯେତିକି ଅଛି ଏମ୍ବାଙ୍କମେଣ୍ଟ ଏବେ ଆମ 7500 600 କିଲୋମିଟର ଧରନ୍ତୁ ଥ୍ରୁ ଆଉଟ୍ ଆମର ଯେତେ ରିଭର ସିଷ୍ଟମର ଏମ୍ବାଙ୍କମେଣ୍ଟ ସବୁ ଜାଗା ଜଏଣ୍ଟ ଭେରିଫିକେସନ୍ ହୁଏ, ରେଭିନ୍ୟୁ ଅଥରିଟିସ୍, ଆମର ଅଫିସର୍ସ, ଫିଲ୍ଡ ଅଫିସର୍ସ। ସୋ ତାପରେ ସେ ଜଏଣ୍ଟ ରିପୋର୍ଟ କାଉଣ୍ଟର ସାଇନ୍ କରନ୍ତି ଜିଲ୍ଲାପାଳ, ସେଇଟା ଆମ ପାଖକୁ ଆସେ ଏବଂ ସେଇ ଅନୁସାରେ ଆମର ଯେଉଁ କୌଣସି ଜାଗାରେ ଭଲନରେବୁଲ୍ ପଏଣ୍ଟ ନାହିଁ। କେବଳ ଗୋଟାଏ ଜାଗାରେ ଆମେ ଆଇଡେଣ୍ଟିଫାଏ କରୁଛୁ, ସେଇଟା ମାଟିଆପଡ଼ା ବରୀ ବ୍ଲକର ବ୍ରାହ୍ମଣୀ ରାଇଟ୍ରେ, ବ୍ରାହ୍ମଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧରେ। ସେ ଜାଗାଟା କ'ଣ ହେଇଛି, ଲୋକ ଡ୍ୟୁ ଟୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଲୋକ ଜାଗା ଛାଡ଼ୁନାହାନ୍ତି। ତ ସେଥିପାଇଁ ଆମେ ସେ ବନ୍ଧଟାକୁ ଆମର ଯେଉଁ ଲେଭେଲକୁ ନେବା କଥା ସେଇ ଲେଭେଲ ନାହିଁ, ଲୋ ପ୍ୟାଚ୍ ରହିଛି ଗୋଟେ। ତ ଏମିତି ସେଇ ଜାଗାଟା ଆମେ ରଖିଛୁ ୱାଚ୍ରେ, ଆଉ କିଛି ବିପଦ ନାହିଁ।
ସାର୍, ଆଉ ଯୋଉ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଯୋଉ ପଦକ୍ଷେପ ନିଆଯାଇଥିଲା ନୂଆ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରିବା ପାଇଁ?
ସେ କମିଟି ସରକାର ଆନାଉନ୍ସ କରୁନାହାନ୍ତି। ବୈଷୟିକ କମିଟି ଗୋଟେ ସରକାର ଗଠନ କରୁଛନ୍ତି। ସେ କମିଟି ଆନାଉନ୍ସ ହେଲା ପରେ ଆପଣମାନେ ଜାଣିବେ ଏବଂ ସେ କମିଟି ତାକୁ ଇନ୍ ଡେପ୍ଥ ଷ୍ଟଡି କରିବ, ଆନାଲାଇଜ୍ କରିବ ଆଜ୍ ଟୁ ହାଉ ପୁରା ଏଣ୍ଟାୟାର ଷ୍ଟେଟ୍କୁ।
ସାର୍, ସେଇଟା ଥିଲା କ'ଣ ସିନ୍ଥେଟିକ୍ ନଦୀବନ୍ଧ?
ନାଇଁ, ସେମିତି କିଛି ହେଇନି। ସେ ହେଲେ ଆପଣମାନଙ୍କୁ ସୂଚନା ଦିଆଯିବ। ଏବେ କିଛି
600 କେତେ କୋଟିର ବଜେଟ୍ ବ୍ୟବହାର
ନାଇଁ, ସେମିତି କିଛି ନାହିଁ। ହେଲେ ଆମେ ସୂଚନା ଦେବୁ ସେ ବାବଦରେ। Thank you.
Thank you, sir.